ଆରମ୍ଭ ହୋଇଯାଇଛି ପାର୍ବଣର ଋତୁ, ଆସୁଛି ଶାରଦୀୟ ଦୁର୍ଗାପୂଜା। ଧୁମଧାମରେ ପାଳନ ହେବ ଏଥର ଦୁର୍ଗାପୂଜା। ସୁସଜ୍ଜିତ ମେଢ଼ ସହ ଆଲୋକମାଳାରେ ପୁରା ସହର ଝଲସିବ। ଏଥିପାଇଁ ପ୍ରସ୍ତୁତି ବି ଶେଷ ହୋଇଛି। ଦଶହରାର ରାଜଧାନୀର traffic, law and order, melody ଏବଂ ରାବଣ ପୋଡ଼ି ସବୁକିଛି କିଭଳି ସୁରୁଖୁରୁରେ ହେବ ସେ ନେଇ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଏଥର ଡିଜେ ବାଜିବନି, ବାଣ ଫୁଟିବନି ଏବଂ ନିଶାମୁକ୍ତ ହେବ ପୂଜା। ଜଳିବନି ଲେଜର ଲାଇଟ୍, ଷ୍ଟେଜରେ ହେବନି ଅଶ୍ଳୀଳ ନୃତ୍ୟ। ମହିଳା ପୋଲିସ ମୁତୟନ ହେବେ, ସିସିଟିଭିର ଛାଉଣି ରହିବ, ପୁରା ନଜର ରଖିବ ସିସିଟିଭି ମଣ୍ଡପକୁ ନେଇ। ବଟି ମାଗିଲେ ମଧ୍ୟ ବନ୍ଧା ହେବେ ପୂଜା କମିଟି ସଦସ୍ୟ। ଏଭଳି କିଛି ନିଷ୍ପତ୍ତି ଆଜି ଗ୍ରହଣ କରାଯାଇଛି ଶାରଦୀୟ ଦୁର୍ଗାପୂଜାକୁ ନେଇ ଏବଂ ଖୁସି ଆଉ ଉତ୍ସବକୁ ନେଇ ପୁଣି ଥରେ ଦୁର୍ଗାପୂଜା ଆସିବ, ମାଙ୍କର ଷୋଳ ଉପଚାରରେ ପୂଜା କରାଯିବ। କିନ୍ତୁ ବଡ଼ କଥା ହେଉଛି, ଏଥର ବାଣ ନାହିଁ, ଡିଜେ ନାହିଁ କିମ୍ବା ନିଶାର କୌଣସି କଥା ନାହିଁ। ନିଶାମୁକ୍ତ କରିବା ପାଇଁ ଚେଷ୍ଟା କରାଯିବ। ଡିଜେ ମଧ୍ୟ ଭସାଣିରେ ବାଜିବ ନାହିଁ। ଭୁବନେଶ୍ୱରରେ ଏଥର ଲୋକେ ଦେଖିବେ 187ଟି ମୃଣ୍ମୟୀ ମୂର୍ତ୍ତି। ପୂର୍ବ ବର୍ଷ ଭଳି ଧୁମଧାମରେ ଏଥର ଦଶହରା ପାଳନ କରାଯିବ। କିନ୍ତୁ ସବୁ କଥା ଭିତରେ ଏଥର ଯେତେବେଳେ ଭସାଣି କରାଯିବ, ସେତେବେଳେ କିନ୍ତୁ ଡିଜେ ବାଜିବ ନାହିଁ, ବାଣ ଫୁଟିବ ନାହିଁ ବା ଷ୍ଟେଜରେ ଅଶ୍ଳୀଳ ନୃତ୍ୟ ମଧ୍ୟ ପ୍ରଦର୍ଶନ କରାଯାଇପାରିବ ନାହିଁ। ବିନା କେମିକାଲ, ବିନା ପ୍ଲାଷ୍ଟିକରେ ମୂର୍ତ୍ତି ନିର୍ମାଣ କରିବାକୁ ମଧ୍ୟ ଅନେକ ପୂଜା କମିଟି କହିଛନ୍ତି। ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଥିବା ମେଲୋଡି କାର୍ଯ୍ୟକ୍ରମ 10ଟା ପରିବର୍ତ୍ତେ 12ଟା ସୁଦ୍ଧା ଶେଷ କରିବାକୁ ବି କୁହାଯାଇଛି। ରାବଣ ପୋଡ଼ି ବେଳେ ଶବ୍ଦ ପ୍ରଦୂଷଣ କରୁଥିବା ବାଣକୁ ବ୍ୟବହାର ନ କରିବା ପାଇଁ ମଧ୍ୟ ନିବେଦନ କରାଯାଇଛି। ଆଉ ଗୋଟେ କଥା, ଭସାଣ ବେଳେ ଭାଇବ୍ରେଟ୍ ମ୍ୟୁଜିକ୍ ଏବଂ ଡିଜେ ବାରଣ କରାଯାଇଛି। ଅବକାରୀ ବିଭାଗକୁ ମଧ୍ୟ ଚୋରା ମଦ ଏବଂ ଡ୍ରଗ୍ସ ରୋକିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମନ୍ୱୟ ବୈଠକରେ ଏସବୁ ମତ ପ୍ରକାଶ ପାଇଛି। ବିଏମ୍ସି ପକ୍ଷରୁ ମଧ୍ୟ ଡ୍ରେନେଜ ସମସ୍ୟାର ସମାଧାନ, ରାସ୍ତାଘାଟ ମରାମତି, ଅନ୍ୟାନ୍ୟ ସୁବିଧା ଯୋଗାଇବା ପାଇଁ ଆର୍ଥିକ ଅନୁଦାନ ପାଇଁ ମଧ୍ୟ ଦାବି ହୋଇଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ଆଜି ବୈଠକ ବସିଥିଲା, ଏ ବୈଠକରେ କିଭଳି ଶାରଦୀୟ ଦୁର୍ଗାପୂଜାକୁ ସୁରୁଖୁରୁରେ ପାଳନ କରାଯିବ ସେ ନେଇ ଆଲୋଚନା ହୋଇଥିବା ବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯେତେବେଳେ ଭସାଣ କରାଯିବ, ସେତେବେଳେ ଡିଜେ ଏବଂ ଲେଜର ଲାଇଟ୍ ଏବଂ ବାଣକୁ ମନା କରାଯାଇଛି।
ତା ଭିତରେ fire safety, structural safety, electric safety, ଏଇସବୁ ଜିନିଷଟା ସେମାନେ ଅବଟେନ୍ କରନ୍ତି, କରିବେ ଏବଂ ତା ସାଙ୍ଗେ ସାଙ୍ଗେ ୱିଦାଉଟ୍ ଏନି ଧ୍ୱନି ପ୍ରଦୂଷଣ, ଅପସଂସ୍କୃତି ଏଇସବୁ ଏଡ଼ାଇକି ଚାଲିବା ପାଇଁ ସମସ୍ତେ ରାଜି ହେଲେ। ସେ ତାଙ୍କର ଯେତେବେଳେ ପ୍ରସେସନ୍ ଇତ୍ୟାଦି ଯିବ, ଡିଜେ ଇତ୍ୟାଦି ଏଲାଉ କରାଯିବ ନାହିଁ।
ଏ ସଂସ୍କୃତିକି ବଜାଇ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ଅନୁରୋଧ କରିଛି ସବୁ ପୂଜା ପେଣ୍ଡାଲର ଭାଇ ଭଉଣୀମାନଙ୍କୁ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଆପଣମାନେ ଏଭଳି ମେଲୋଡ଼ି କର, ଆପଣମାନେ ଏଭଳି ଯାତ୍ରା କର, ଯେମିତି ଆମ ସଂସ୍କୃତି ବଞ୍ଚିବ।
ଆମ ମଣ୍ଡପରେ କୌଣସି ସମସ୍ୟା ନାହିଁ, ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଶାନ୍ତି ଶୃଙ୍ଖଳାରେ ଆମ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଆମ ପୂଜା ସୁରୁଖୁରୁରେ ହେବ। ଆମେ ଆଇନର ଆଶ୍ରୟରେ କାମ କରିଚାଲିଛୁ। ଆଇନକି ଅବମାନନା ନ କରିକି ଆଇନର ଆଶ୍ରୟରେ ଆମେ ସବୁ କାମ ଆମର କରୁଛୁ।
ମା ଠାକୁରାଣୀ ଆସୁଛନ୍ତି, ତାଙ୍କୁ ଆମେ ଆଦରର ସହ ଭକ୍ତି ଭାବରେ ଶୃଙ୍ଖଳିତ ଭାବରେ ଠିକ୍ ସମୟରେ ପୂଜା କରିବା, ଏତିକି ହେଉଛି ଆଜିର କାମ୍ୟ। ଡିଜେ ବାଜିବ ନାହିଁ, ବାଣ ପ୍ରସେସନରେ ଫୁଟିବ ନାହିଁ। ରାବଣ ପୋଡ଼ି ଯେଉଁଠି ହେବ ସେଇ ଜାଗାମାନଙ୍କରେ ଫାୟାର ଷ୍ଟେସନ ଏବଂ କମିଶନରେଟ୍ ପୋଲିସର କର୍ମକର୍ତ୍ତାମାନେ ଯାଇକି ଦେଖିବେ, ଯଦି ଠିକ୍ ଥିବ ପରମିସନ୍ ଦିଆଯିବ।
ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ମାନସ, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଶାରଦୀୟ ଦୁର୍ଗାପୂଜାକୁ ନେଇ, ଏଥର କେମିତି ସୁରୁଖୁରୁରେ ଦୁର୍ଗାପୂଜା ପାଳନ କରାଯିବ ସେ ନେଇ ନିଷ୍ପତ୍ତି ନିଆଯାଇଥିବା ବେଳେ ଗୁରୁତ୍ୱପୂର୍ଣ୍ଣ କଥା କି ଯେତେବେଳେ ଭସାଣ କରାଯିବ ସେତେବେଳେ ଡିଜେକୁ ମନା କରାଯାଇଛି, ବାଣ ମଧ୍ୟ ମନା କରାଯାଇଛି ଏବଂ ନିଶାମୁକ୍ତ କରିବା ପାଇଁ ଚେଷ୍ଟା କରାଯାଇଛି। ବିଭିନ୍ନ ଯେଉଁ କମିଟିର ସଦସ୍ୟମାନେ ରହିଲେ, ଯେଉଁମାନେ ବର୍ଷ ବର୍ଷ ଧରି ପୂଜା କରି ଆସୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି? ଏ ନିଷ୍ପତ୍ତିକୁ ସେମାନେ କେମିତି ଗ୍ରହଣ କରନ୍ତି?
ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ ଯଦି ଦେଖିବେ, ପୂର୍ବ ବର୍ଷ ତୁଳନାରେ କିଛି ମାତ୍ରାରେ ଅଧିକ ମୃଣ୍ମୟୀ ମୂର୍ତ୍ତି ବର୍ତ୍ତମାନ ପୂଜା ପାଇବେ ଏବଂ ଏହାର ସଂଖ୍ୟା ପାଖାପାଖି 127 87। ଏବଂ traffic, law and order, police ପାଇଁ ଗୋଟିଏ ପ୍ରକାର ଚ୍ୟାଲେଞ୍ଜ ଯେମିତି ରହିବା କଥା ତାହା ରହିଥିଲା ବେଳେ ଆଉ କିଛି ନୂଆ ସମସ୍ୟା ବର୍ତ୍ତମାନ ସାମ୍ନାକୁ ଆସିଛି, ଯୋଉଥିରେ କି ପୂଜା ମଣ୍ଡପର ଯୋଉମାନେ କର୍ମକର୍ତ୍ତା ରହିଛନ୍ତି ସେମାନେ ଆଜି ପୋଲିସ କମିଶନରଙ୍କର ଯୋଉ ସମନ୍ୱୟ ବୈଠକ ଥିଲା ସେଥିରେ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏବଂ ଏ ଦୃଷ୍ଟି ଆକର୍ଷଣ ସମୟରେ ଏକାମ୍ରର ଯିଏ ବିଧାୟକ ରହିଥିଲେ ସେ ଗୁରୁତ୍ୱାରୋପ କରିଥିଲେ ଯେ ଅଧିକାଂଶ ସମୟରେ ଦେଖାଯାଉଛି ଯେ ଯାହା ଆମର କଲଚର ତାହା ଧୀରେ ଧୀରେ କ୍ଷୟ ହେଉଛି ଏବଂ ଯୋଉ ଯୋଉ ଜାଗାରେ ମେଲୋଡି ହବା କଥା ସେଠାରେ ଅଶ୍ଳୀଳ ନୃତ୍ୟ ଅଧିକାଂଶ ସମୟରେ ସାମ୍ନାକୁ ଆସୁଛି। ତେଣୁ ଏ ଅଶ୍ଳୀଳ ନୃତ୍ୟକୁ କିଭଳି ଭାବରେ କମାଯିବ, ପାରମ୍ପରିକ ବାଦ୍ୟ କିଭଳି ଭାବରେ ବାଜିବ ଏବଂ ପୂର୍ବ ବର୍ଷ ଭଳି ଯଦି ଦେଖିବେ ଏଥର ମଧ୍ୟ ଡିଜେ ବାଜିବ ନାହିଁ, ବାଣ ଫୁଟିବ ନାହିଁ, ନିଶାମୁକ୍ତ ପୂଜା ପେଣ୍ଡାଲ ଗୋଟିଏ ବଡ ଆହ୍ୱାନ ରହିଛି। ଏବଂ ଏଥିପାଇଁ ପୂର୍ବରୁ ବା କିଛି ଦିନ ପୂର୍ବରୁ ଯଦି ଦେଖିବେ, କମିଶନରେଟ ପୋଲିସ ପକ୍ଷରୁ ଯେଉଁମାନେ ପୂଜା କମିଟିର ସଦସ୍ୟ ଅଛନ୍ତି ସେମାନଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଯିବ ଯେ କ୍ୟାମ୍ପସ ଭିତରେ କେହି ମଦ୍ୟପାନ କରିବେ ନାହିଁ, ତା ସହିତ ଗୁଟକାକୁ ବ୍ୟାନ୍ କରିବା ପାଇଁ ଏ ସବୁକୁ ନେଇକି ଗୋଟିଏ ବଡ଼ ସମନ୍ୱୟ ବୈଠକ ଆଜି ଆରମ୍ଭ ହୋଇଥିଲା, ଯୋଉଥିରେ କି ଯଦି ଦେଖିବେ ବିଭିନ୍ନ ବିଭାଗ, କମିଶନରେଟ ପୋଲିସ ସହିତ ଯଦି ଦେଖିବେ ଅଗ୍ନିଶମ ଉପସ୍ଥିତ ଥିଲେ, ୱାଟକୋର କର୍ମକର୍ତ୍ତା ଥିଲେ, ଟାଟା ପାୱାର କର୍ମକର୍ତ୍ତା ଥିଲେ, ଟ୍ରାଫିକ ଗୋଟିଏ ଯାହାକି ବଡ଼ ସମସ୍ୟା ହୋଇକି ଉଭା ହୁଏ ରାଜଧାନୀର, ଟ୍ରାଫିକ ବିଭାଗର ଡିସିପି ଥିଲେ, ଅବକାରୀ ବିଭାଗର କର୍ମକର୍ତ୍ତା ଥିଲେ। ଏବଂ ଏ ସମନ୍ୱୟ ବୈଠକରେ ସମସ୍ତଙ୍କ ଭିତରୁ ବା ସମସ୍ତେ କହିବା ଅନୁଯାୟୀ ଯାହା ନିଷ୍କର୍ଷ ବାହାରିଥିଲା ତାକୁ କମିଶନର ସାମ୍ନାକୁ ଆଣିଥିଲେ, ଯୋଉଥିରେ କି ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ପ୍ରାଥମିକତା ରହିବ ରାଜଧାନୀବାସୀଙ୍କ ସୁରକ୍ଷା। ଯେହେତୁ ପାର୍ବଣ ବେଳେ ରାଜଧାନୀରେ ପାଖାପାଖି 15 ଲକ୍ଷ ଲୋକ ପୂଜା ବୁଲିବାକୁ ଯାଆନ୍ତି ଏବଂ ରାଜଧାନୀ ବାହାରୁ ମଧ୍ୟ 15 ଲକ୍ଷ ଲୋକ ଭୁବନେଶ୍ୱର ଭିତରକୁ ଆସିଥାନ୍ତି, ତେଣୁ ସେ ସମୟରେ କିଭଳି ଭାବରେ ଲୁଟପାଟ ରୋକ ପାଇବ, କିଭଳି ଭାବରେ ମହିଳାଙ୍କୁ ସୁରକ୍ଷା ଦିଆଯାଇ ପାରିବ, ସିସିଟିଭି ଛାଉଣିରେ କିଭଳି ଭାବରେ ପୂଜା ମଣ୍ଡପ ସହିତ ଭୁବନେଶ୍ୱର ଆଖପାଖ ରହିବ, ଏହା ଗୋଟିଏ ବଡ ଚ୍ୟାଲେଞ୍ଜ ହୋଇ ଉଭା ହେବ।
ମାନସ, ତା ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ପୂଜା କରାଯାଏ ବିଭିନ୍ନ କମିଟି ପକ୍ଷରୁ ମେଲୋଡି କାର୍ଯ୍ୟକ୍ରମର ଆୟୋଜନ କରାଯାଏ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବଦଳରେ ଅଶ୍ଳୀଳ ନୃତ୍ୟ ମଧ୍ୟ ପ୍ରଦର୍ଶନ କରାଯାଏ, ଯାହା ଉପରେ ଏଥର ରୋକ ଲାଗିଛି, ତାକୁ କେମିତି କମିଟି ଦେଖୁଛି?
ଦେଖନ୍ତୁ, ଅଧିକାଂଶ ପୂଜା କମିଟିର ଯୋଉମାନେ ସଦସ୍ୟ ଥିଲେ ସେମାନଙ୍କର କହିବାର କଥା ଥିଲା ଯେ ଯଦି ଭଜନ ସଂକୀର୍ତ୍ତନ ହଉଛି ସେ ଜାଗାରେ ଦର୍ଶକଙ୍କ ଭିଡ ହଉନି, ତେଣୁ ଆଧୁନିକତା ଆଳରେ କେତେକ ମଣ୍ଡପ ଯୋଉମାନେ କର୍ମକର୍ତ୍ତା ରହିଛନ୍ତି ସେମାନେ ଅଶ୍ଳୀଳ ନୃତ୍ୟ କରିବାକୁ ମଧ୍ୟ ପଛାଉନାହାନ୍ତି। ସେ ଜିନିଷ କିଭଳି ଭାବରେ ବନ୍ଦ ହବ, କମିଶନରେଟ ପୋଲିସ ସେ ଦିଗରେ ଅଧିକ ଆକ୍ସନ ନଉ ଏବଂ ତା ସହିତ ଯୋଉ ଯୋଉ ମଣ୍ଡପରେ ପୂର୍ବବର୍ଷ ଏଭଳି ହେଇଥିଲା ସମ୍ପୃକ୍ତ ଥାନାର ଥାନାଧିକାରୀ, ସମ୍ପୃକ୍ତ ଏରିଆର ଏସିପି ଏ ଦିଗରେ ଧ୍ୟାନ ଦିଅନ୍ତୁ, କର୍ମକର୍ତ୍ତାମାନଙ୍କୁ ଡକେଇକି ପୁଣି ଥରେ ଗ୍ରାଉଣ୍ଡ ଜିରୋରେ ଆଉ ଥରେ ମିଟିଂ କରନ୍ତୁ ଏବଂ ଯୋଉ କଥା ଯେ ଭୁବନେଶ୍ୱରରେ ପୂଜା ହବ ଏବଂ ଅନ୍ୟ ସହର ପାଇଁ ତାହା ଆଦର୍ଶ ହବ ସମସ୍ତଙ୍କର। ଯଦି ଦେଖିବେ ଆଜି ଏକାମ୍ର ବିଧାୟକ ଉପସ୍ଥିତ ଥିଲେ, ଜୟଦେବ ବିଧାୟକ ଉପସ୍ଥିତ ଥିଲେ, ମେୟର କୌଣସି କାର୍ଯ୍ୟକ୍ରମ ପାଇଁ ଯଦିଓ ନ ଆସିଥିଲେ ମଧ୍ୟ ତାଙ୍କର ଯିଏ ପ୍ରତିନିଧି ସେ ସେଠି ଉପସ୍ଥିତ ଥିଲେ, ଅନେକ କର୍ପୋରେଟର ଥିଲେ, ପୂଜା ମଣ୍ଡପର ସଭାପତି, ପୂଜା ମଣ୍ଡପର ସମ୍ପାଦକ ଥିଲେ, police commissioner, additional commissioner, DCP ଏବଂ ଅବକାରୀ କମିଶନର, ଏଭଳି ଭାବରେ ଅନେକ ବରିଷ୍ଠ ଅଧିକାରୀ ଥିଲେ, ଯୋଉମାନେ କି ଅନେକାଂଶରେ ପୂଜା କମିଟିର ଯୋଉମାନେ କର୍ମକର୍ତ୍ତା ଦୃଷ୍ଟି ଆକର୍ଷଣ କରିଥିଲେ ଯେ ରାଜଧାନୀର ଯୋଉ ଖାଲଖମା ରାସ୍ତା, ୱାଟକୋ କିଭଳି ଭାବରେ, ଆରଆଣ୍ଡବି କିଭଳି ଭାବରେ ସେ ରାସ୍ତା ଗୁଡ଼ିକ ଠିକ କରିବ, ତା ସହିତ ପାନୀୟ ଜଳର ବ୍ୟବସ୍ଥା କରାଯିବ। ଏବଂ ଗୋଟିଏ ଦାବି ରହିଥିଲା ଯେତେବେଳେ ଭସାଣି ଯାଉଛି ସାଙ୍ଗରେ ଗୋଟିଏ ଅଗ୍ନିଶମର ଗାଡି ଯିବ, ତା ସହିତ ଗୋଟିଏ ପାଣି ଟ୍ୟାଙ୍କ ଯିବ, ସେଥିରେ ମଧ୍ୟ ଅନୁମୋଦନକୁ ଓକେ କରିଥିଲେ ଯୋଉମାନେ କର୍ମକର୍ତ୍ତା ଥିଲେ। ତେଣୁ ସମସ୍ତଙ୍କର ସହମତିରେ କିଭଳି ଭାବରେ ରାଜଧାନୀରେ ଧୁମଧାମରେ ଏ ଯୋଉ ଦଶହରା ରହିଛି ତାହା ପାଳନ କରାଯିବ। ପୂର୍ବବର୍ଷ ତୁଳନାରେ 12ଟି ଅଧିକ ମେଢ କରାଯାଉଛି। କେବଳ ଦଶହରା ନୁହେଁ, ଦଶହରା ସହିତ ରାବଣ ପୋଡି ଏବଂ ତା ସହିତ ଭସାଣି, କେବଳ ଜିରୋ ଯଦି ଦେଖିବେ କୌଣସି ଲୋକଙ୍କର ଗଣ୍ଡଗୋଳ ନହବ, କୌଣସି ଲୋକଙ୍କର କିଛି କ୍ଷୟକ୍ଷତି ନହବ, ଏ ସବୁ ବାଦ ମଧ୍ୟ ଦଶହରାକୁ କିଭଳି ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ ତାହା କେବଳ କମିଶନରେଟ
ସେ ସବୁକୁ ନେଇ ଆଜି ଆଲୋଚନା କରାଯାଇଛି କି ଶାରଦୀୟ ଦୁର୍ଗା ପୂଜା କିଭଳି ଶାନ୍ତି ଶୃଙ୍ଖଳା ସହିତ କରାଯିବ। ଧନ୍ୟବାଦ ମାନସ ଆପଣଙ୍କ ଆଲୋଚନା ପାଇଁ।